ଧ୍ୱନି ଶୁଣିଲେ ମନ ପବିତ୍ର ହୋଇଯାଏ, ଚତୁର୍ଦିଗ ଭକ୍ତିମୟ ହୋଇଉଠେ। ତେବେ ମନ୍ଦିର ନାଁ ଶୁଣିବା ମାତ୍ରେ ଘଣ୍ଟଘଣ୍ଟି ଏବଂ ଶଙ୍ଖ ବାଜିବାର ଶବ୍ଦ ମନକୁ ଆସେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ଏକ ମନ୍ଦିର ରହିଛି ଯେଉଁଠି ଶଙ୍ଖ ଆଦୌ ବାଜେ ନାହିଁ। ଏହା ହେଉଛି ବଦ୍ରିନାଥ ଧାମ। ଏହି ମନ୍ଦିରରେ ଆରତି ହୁଏ, କିନ୍ତୁ ବିନା କୌଣସି ଶବ୍ଦରେ। ଅନଲାଇନ ପ୍ଲାଟଫର୍ମ କୋରାରେ ଏପରି ଘଟଣା ପଛର କାରଣ ଅନେକ ଲୋକ ପଚାରିଛନ୍ତି। ତେବେ ବଦ୍ରିନାଥ ଧାମରେ ଶଙ୍ଖଧ୍ୱନି ନ ବାଜିବା ପଛରେ ଏକ ବଡ଼ ରହସ୍ୟ ରହିଛି, ଯାହାର କାରଣ ବୈଜ୍ଞାନିକ, ପୌରାଣିକ ତଥା ଧାର୍ମିକ ଆଦି ପ୍ରତ୍ୟେକ ଦିଗ ସହିତ ଜଡ଼ିତ ରହିଛି। ବିଜ୍ଞାନ ଅନୁଯାୟୀ ଶୀତଦିନେ ଚାରିଆଡ଼େ ତୁଷାରପାତ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଏଠାରେ ଶଙ୍ଖ ଫୁଙ୍କାଯାଏ, ତେବେ ଏହାର ଶବ୍ଦ ପର୍ବତ ସହ ବାଜି ଇକୋ ସୃଷ୍ଟି କରେ। ଏହି କାରଣରୁ ବରଫରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ବରଫ ଝଡ଼, ଏପରିକି ଭୂସ୍ଖଳନ ମଧ୍ୟ ହେବାର ସମ୍ଭାବନା ରହିଥାଏ। କାରଣ ସମସ୍ତ ବାଦ୍ୟଯନ୍ତ୍ର ମଧ୍ୟରେ ଶଙ୍ଖର ଶବ୍ଦ ସବୁଠାରୁ ଉଚ୍ଚ ବୋଲି ବିବେଚନା କରାଯାଏ। ଏହାର ଧ୍ୱନି କମ୍ପନ ସୃଷ୍ଟି କରେ। ପୁରାଣ ଅନୁସାରେ ଥରେ ମା ଲକ୍ଷ୍ମୀ ଏଠାରେ ନିର୍ମିତ ତୁଳସୀ ଭବନରେ ଧ୍ୟାନ କରୁଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍ଖଚୂର୍ଣ୍ଣ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ଯୁଦ୍ଧ ଶେଷ ହେବା ପରେ ସାଧାରଣତଃ ଶଙ୍ଖ ବଜାଯାଏ, କିନ୍ତୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ଧ୍ୟାନକୁ ବ୍ୟାହତ କରିବାକୁ ଚାହୁଁନଥିବାରୁ ଶଙ୍ଖ ବଜାଇ ନଥିଲେ। ତେଣୁ ପୌରାଣିକ ବିଶ୍ୱାସ ଅନୁଯାୟୀ ସେବେଠାରୁ ବଦ୍ରିନାଥ ଧାମରେ ଶଙ୍ଖ ବଜାଯାଏ ନାହିଁ। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ଏଠାରେ ସାଧେଶ୍ୱର ଜୀଉଙ୍କର ଏକ ମନ୍ଦିର ଥିଲା, ଯେଉଁଠାରେ ବ୍ରାହ୍ମଣମାନେ ପୂଜା କରିବା ପାଇଁ ଆସୁଥିଲେ, କିନ୍ତୁ ରାକ୍ଷସମାନେ ସେମାନଙ୍କୁ ପୂଜା କରିବାକୁ ଅନୁମତି ଦେଉନଥିଲେ। ଏହା ଦେଖି ସାଧେଶ୍ୱର ମହାରାଜଙ୍କର ଭାଇ ଅଗସ୍ତ୍ୟ ଋଷିଙ୍କର ସାହାଯ୍ୟ ଲୋଡ଼ିଥିଲେ। ଯେତେବେଳେ ଅଗସ୍ତ୍ୟ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ, ରାକ୍ଷସମାନେ ତାଙ୍କ ସହ ଅସଦାଚରଣ କରିଥିଲେ। ଏହାପରେ ଋଷି ଅଗସ୍ତ୍ୟ ମାତା ଭଗବତୀଙ୍କୁ ସ୍ମରଣ କରିଥିଲେ। କୁହାଯାଏ ଯେ ତାଙ୍କ ଡାକ ଶୁଣିବା ପରେ ମାତା କୁଷ୍ମାଣ୍ଡା ସେଠାରେ ଉପସ୍ଥିତ ଥିବା ସମସ୍ତ ରାକ୍ଷସଙ୍କୁ ହତ୍ୟା କରିଥିଲେ। କିନ୍ତୁ ଅଟପି ଏବଂ ବିପଟି ନାମକ ଦୁଇ ରାକ୍ଷସ ସେଠାରୁ ପଳାଇ ଯାଇଥିଲେ। ଅଟପି ମନ୍ଦାକିନୀ ନଦୀରେ ଲୁଚି ରହିଥିଲେ ଏବଂ ବିଟପି ବଦ୍ରିନାଥ ଧାମକୁ ଯାଇ ଶଙ୍ଖରେ ଲୁଚି ରହିଲେ। କୁହାଯାଏ ଯେ ସେବେଠାରୁ ବଦ୍ରିନାଥ ଧାମରେ ଶଙ୍ଖ ବାଜିବା ନିଷେଧ ରହିଛି। Bureau report, Nandighosh digital.